ହାଏ ପିଲାମାନେ, welcome to SKM Edu Creation। ଆଜି ଆମେ ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ, ଇଂରାଜୀ ଏବଂ ଗଣିତ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 19/7/2021 ତାରିଖର ଅଟେ। ସର୍ବପ୍ରଥମେ ଆମେ 19/7/2021 ତାରିଖ ଦିନ ପଢ଼ାଯାଇଥିବା ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମେ ଦେଇଛି କ'ଣ? କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ମିଳନ କର। କ ସ୍ତମ୍ଭରେ କିଛି ଦେଇଛି, ଖ ସ୍ତମ୍ଭରେ ମଧ୍ୟ କିଛି ଦେଇଛି। କ ସ୍ତମ୍ଭରେ ଦେଇଛି 1 ଗ୍ରାମ, 1 ଗ୍ରାମ, 1 କିଲୋଗ୍ରାମ, 1 ହେକ୍ଟୋଗ୍ରାମ, 1 ଡେକୋଗ୍ରାମ। ଖ ସ୍ତମ୍ଭରେ 10 ଗ୍ରାମ, 100 ଗ୍ରାମ, 10 ମିଲି, 1000 ମିଲିଗ୍ରାମ, 100 ସେଣ୍ଟିଗ୍ରାମ, 10 ଡେସିଗ୍ରାମ, 1000 ଗ୍ରାମ। ତେଣୁ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ପିଲେ ମନେ ପକେଇକି ସବୁ ପଢ଼ିଥିଲ, ତାକୁ ମନେ ପକେଇ ପିଲାମାନେ ଗାର ଟାଣି ଯୋଡ଼ିବ। ତଳ ପ୍ରଶ୍ନର ଉତ୍ତର କୋଠରୀରେ ଲେଖ। ସାଇଡ଼ରେ ପୁଣି ଦେଲା କେଜି କି କିଲୋଗ୍ରାମ, ଜିଆରକୁ ଗ୍ରାମ। 13 କେଜି କେତେ ଗ୍ରାମ? 7 ହେକ୍ଟାଗ୍ରାମ କେତେ ଗ୍ରାମ? 13 ଡେକୋଗ୍ରାମ କେତେ ଗ୍ରାମ? 9 ଗ୍ରାମ କେତେ ଡେସିଗ୍ରାମ? 14 ଗ୍ରାମ କେତେ ସେଣ୍ଟିଗ୍ରାମ? 7 ଗ୍ରାମ କେତେ ମିଲିଗ୍ରାମ? ତୁମେ ସବୁ ଏ ବିଷୟରେ ପଢ଼ିଛ, ତାକୁ ମନେ ପକାଇ ପିଲେ ସାରଣୀଟିକି ପୂରଣ କରିବ। ତାପରେ ଦେଲା ପିଲାମାନେ, ଉଦାହରଣ ଦେଖି ସାରଣୀ ପୂରଣ କର। ଏଠି ଗୋଟେ ଉଦାହରଣ ଦେଇଛି କ'ଣ ନା 100 ଗ୍ରାମ ଓ 100 ଗ୍ରାମ ମୋଟ କେତେ ଗ୍ରାମ? ସମାନ ହେଲା 100 ମିଶାଣ 100 ସମାନ 200 ଗ୍ରାମ। ଠିକ୍ ସେଇଭଳି ପରବର୍ତ୍ତୀ ପ୍ରଶ୍ନର ଉତ୍ତରକୁ ଠିକ୍ ସେଇଭଳି ମନେ ପକାଇ ପିଲାମାନେ କରିବ। କ'ଣ? 200 ଗ୍ରାମ ଓ 500 ଗ୍ରାମ ମୋଟ କେତେ ଗ୍ରାମ? 500 ଗ୍ରାମ ଓ 750 ଗ୍ରାମ ମୋଟ କେତେ ଗ୍ରାମ? 2 କେଜି ଓ 500 ଗ୍ରାମ ମୋଟ କେତେ ଗ୍ରାମ? 50 ଗ୍ରାମ ଓ 1 କେଜି ମୋଟ କେତେ ଗ୍ରାମ? 2 କେଜି ଓ 3 କେଜି ମୋଟ କେତେ କେଜି? 1 କେଜି ଓ 5 କେଜି ମୋଟ କେତେ ଗ୍ରାମ? 500 ଗ୍ରାମ ଓ 500 ଗ୍ରାମ ମୋଟ କେତେ କେଜି? ଏଇ ଥିଲା ପିଲାମାନେ 19/7/2021 ତାରିଖ ଦିନ ପଢ଼ାଯାଇଥିବା ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଆମେ 19/7/2021 ତାରିଖ ଦିନ ପଢ଼ାଯାଇଥିବା ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଓଡ଼ିଆର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମେ ଦେଲା, କାମକୁ ବୁଝାଉଥିବା ପଦକୁ ବାକ୍ୟରୁ ବାଛି ଲେଖ। ଏଠି କେତେ ଗୁଡ଼ିଏ ବାକ୍ୟ ଦେଇଛି, ସେ ବାକ୍ୟରୁ କେଉଁଟା କାମକୁ ବୁଝାଉଛି ପିଲାମାନେ ବାଛି ଲେଖିବାକୁ କହିଛି। ରବି ଘରକୁ ଫେରୁଛି, ହରି ତା ଭାଇକି ପାଠ ପଢ଼ାଉଛି, ଚାଲ ସାଙ୍ଗ ହୋଇ ଭାତ ଖାଇବା, ବାଘଟି ନିଦରେ ଶୋଇପଡ଼ିଛି, ପଡ଼ିଆରେ ପିଲାମାନେ ଖେଳୁଛନ୍ତି, ବିଦ୍ୟାଳୟରେ ପିଲାମାନେ ପ୍ରାର୍ଥନା କରୁଛନ୍ତି, କୁକୁରଟି ଛେଳିକୁ ତଡ଼ୁଛି। ତେଣୁ ଏଇ ବାକ୍ୟ ମଧ୍ୟରୁ କେଉଁଟି ପିଲେ କାମକୁ ବୁଝାଉଛି, ତାକୁ ପିଲେ ବାହାର କରି ବାକ୍ସ ଭିତରେ ଲେଖିବ। ତାପରେ ଗୋଟେ ଦେଲା କ'ଣ ନା ବାକ୍ୟକୁ ପଢ଼ି କୋଠରୀର ସୂଚନା ଅନୁଯାୟୀ ପୂରଣ କର। କ'ଣ ଦେଇଛି ନା ବାକ୍ୟ ଦେଇଛି, କିଏ କରୁଛି, କ'ଣ କରୁଛି, କାମ କ'ଣ, କାମଟା କ'ଣ। ନା ବାକ୍ୟ ଦେଲା କ'ଣ? ଗୀତା ଭଲ ନାଚ କରେ। କିଏ କରୁଛି ନା ଗୀତା କରୁଛି। କ'ଣ କରୁଛି ନା ନାଚ କରୁଛି। କେଉଁ କାମକୁ ବୁଝାଉଛି ନା ନାଚ କରେ। ଠିକ୍ ସେଇଭଳି ତଳ ବାକ୍ୟରାକ ସବୁ, ହଁ, ବାକ୍ୟରାକ ପିଲାମାନେ ତମେ ହେଇତି କିଏ କରୁଛି, କ'ଣ କରୁଛି ଆଉ କାମ କ'ଣ ହେଉଛି ସେଇଟାକୁ ଲେଖିବ। ବାପା ଆଜି ରାଗିଛନ୍ତି, ମାଧବ ଭଲ ଗୀତ ଗାଏ, ମୀରା ଭଲ ଚିତ୍ର କରେ, ମୁଁ ଆଜି ସିନେମା ଦେଖିବାକୁ ଯିବି, ହରି ଓ ରାମ ଦଣ୍ଡ ନାଚ ଦେଖିଲେ, ବାପା ଆଉ ମାଆଙ୍କୁ ପୂଜା କରିବା ଦରକାର, ମନ୍ଦିରରେ ଭଗବାନ ପୂଜା ପାଆନ୍ତି। ଏଇଭଳି ପିଲେ ବାଛିକି କିଏ କରୁଛି, କ'ଣ କରୁଛି, କାମ କେଉଁ କାମକୁ ବୁଝାଉଛି ସାରଣୀକି ପୂରଣ କରିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ ନା କେତେ ଗୁଡ଼ିଏ କାମକୁ ବୁଝେଇଲା ଭଳି ଶବ୍ଦ ଲେଖ। ଯେପରି ଧାଇଁବା ଗୋଟେ କାମକୁ ବୁଝାଉଛି, ସେପରି ଆଉ କ'ଣ ପିଲେ କାମକୁ ବୁଝାଉଛି ତୁମେମାନେ ଲେଖିବ। ବର୍ତ୍ତମାନ ଆମେ 19/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଇଂଲିଶ ଲାଇଭ୍ କ୍ଲାସ୍ର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପିଲାମାନେ, ଉତ୍ଥାନରେ ତୁମେ ବିଷୟ ପଢ଼ିଥିଲ, ସେଇ ବିଷୟକୁ ଆଧାର କରି ଗୁଡ଼ିଏ ପ୍ରଶ୍ନ ହୋଇଥାଏ। Answer the following question. Where is the rain fall? How put the umbrella, sorry, who put the umbrella? Who run for shelter? What are the childrens do? ତମେ ବିଷୟଟି ପଢ଼ିଥିଲ, ତାକୁ ମନେ ପକାଇ ପିଲାମାନେ ଉତ୍ତର ସବୁ କରିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ? Fill the sentence with choosing a correct word. ବକ୍ସରେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି: children, helter skelter, shelter, rain, falling, umbrella, trees, seas, puddles। ପିଲାମାନେ, ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି: The dash is dash everywhere, on cows and roof and dash dash in the streets, filling lakes and dash, put dash up, run for dash, dash of the school, dash homeward dash। ପିଲାମାନେ, ଗୀତଟି ପଢ଼ିଥିଲେ, ସେ ଗୀତରୁ କିଛି କିଛି ସେଣ୍ଟେନ୍ସକୁ ଦେଇଛି, ସେଣ୍ଟେନ୍ସରେ କିଛି ଖାଲି ସ୍ଥାନ ଦେଇଦେଇଛି। ଏଇ ବକ୍ସରୁ କରେକ୍ଟ ୱାର୍ଡ଼କୁ ଖୋଜି ତୁମେମାନେ ସେଣ୍ଟେନ୍ସଟିକି ପୂରଣ କରିବ। ତାପରେ ପିଲେ ଦେଲା କ'ଣ? Match the words from her rhyming words। ଏପଟେ କେତେ ଗୁଡ଼ିଏ ୱାର୍ଡ଼ସ୍ ଦେଇଛି: rain, fall, cow, roof, tree, puddle, seas, shelter। ତାର ଏପଟେ ରାଇମିଂ ୱାର୍ଡ଼ସ୍ କେତେ ଗୁଡ଼ିଏ ଦେଇଛି। କ'ଣ ନା helter skelter, beach, muddle, brain, mall, wow, who, free।
ଉପଯୁକ୍ତ ୱାର୍ଡ଼ସର ରାଇମିଂ ୱାର୍ଡ଼କୁ ପିଲାମାନେ ତୁମେ ଗାର ଟାଣି ଯୋଡ଼ିବ। ତାପରେ ଦେଲା କ'ଣ? Write the rain poem in good handwriting. Rain poem ବି ଯେଉଁ ପଢ଼ିଲ, ତାକୁ ପିଲାମାନେ ଗୁଡ୍ ହ୍ୟାଣ୍ଡରାଇଟିଂରେ ଲେଖିବାକୁ କହିଛି। ଏଇ ଥିଲା ପିଲାମାନେ 19/07/2021 ତାରିଖ ଦିନ ପଢ଼ାଯାଇଥିବା ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ, ଇଂରାଜୀ ଏବଂ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ଉତ୍ଥାନ ବହିରେ ପଡ଼ିଥିବା କାର୍ଯ୍ୟଫର୍ଦ୍ଦ ବାଦ ଇଏ ତୁମମାନଙ୍କ ପାଇଁ କିଛି ନୂତନ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ ହୋଇଛି। ଏହିସବୁ କାର୍ଯ୍ୟଫର୍ଦ୍ଦକୁ କରି ନିଜ ନିଜ ଗୁରୁଜୀ, ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀକି କାର୍ଯ୍ୟଫର୍ଦ୍ଦ ଦେଖାଇବ। ତା ବାଦ ପିଲାମାନେ ନିଜେ କରିବା ସହିତ ଅନ୍ୟ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବାରେ ସହଯୋଗ କରିବ କିମ୍ବା ପରାମର୍ଶ ମଧ୍ୟ ଦେବ। ଯେତେ ଅଧିକ କାର୍ଯ୍ୟଫର୍ଦ୍ଦ କରିବ, ତୁମର ଜ୍ଞାନ ମଧ୍ୟ ସେତେ ଅଧିକ ହେବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ। ଧନ୍ୟବାଦ।
Please like and subscribe my SKM Education YouTube channel.